ପ୍ରିଭିୟସ୍ ଏପିସୋଡରେ ଏମଜେ ଉଡ୍ସର ଲେଡିଜ୍ ମାନେ ଆମ ସହିତ ସେଲିବ୍ରେଟ୍ କରିଥିଲେ ଲେଡିଜ୍ କ୍ଲବ୍ 2ର ନମ୍ବର 1 ଏପିସୋଡକୁ, ବଟ୍ ସେମାନେ ଆମ ସହିତ ପୁଣି କନେକ୍ଟ ହେଇକି ଅଛନ୍ତି, ଯୋଉଠି ଆଜି ଆମେ କଣ୍ଟିନ୍ୟୁ କରିବୁ ସେମାନଙ୍କୁ ନେଇ ଲେଡିଜ୍ କ୍ଲବ୍ 2 ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କାର ଆଜିର ଏଇ ଅଧ୍ୟାୟ, ଯୋଉଠି ସେମାନଙ୍କର ଫନ୍, ମସ୍ତି, ଟ୍ୟାଲେଣ୍ଟ ଆମେ ସମସ୍ତେ ଦେଖିବୁ। ସୋ ସମସ୍ତଙ୍କ ପାଇଁ once again big clap. Thank you. ବର୍ତ୍ତମାନ ଏଇ ଗେମ୍ ରାଉଣ୍ଡରେ ଖେଳିବା ପାଇଁ ହାଇଲି ଏକ୍ସାଇଟେଡ୍ ଅଛନ୍ତି ଚାରି ଜଣ ଲେଡିଜ୍। ଜଣେ ହେଉଛନ୍ତି ଆମର ଶ୍ୱେତା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ତାପରେ ମୋ ପାଖରେ ଅଛନ୍ତି ସୁଜାତା ମ୍ୟାଡାମ ଆଉ ଜୟଶ୍ରୀ ମ୍ୟାଡାମ। ରାଇଟ୍, ଚାରି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଉ ଆପଣଙ୍କୁ ବର୍ତ୍ତମାନ ଖେଳେଇବୁ ଆମେ, କିନ୍ତୁ ଖେଳେଇବା ପୂର୍ବରୁ କିଛି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ କରିବା। ସୋ ଦୟାକରି ମୋତେ କୁହନ୍ତୁ ମ୍ୟାଡାମ, ଆପଣଙ୍କର ଡାକ ନାଁ କ'ଣ?
ମୋ ଡାକ ନାଁ ନୀତା।
ଆଚ୍ଛା, ମୁଁ ସବୁବେଳେ ଶୁଣିଛି ଆମ ଲେଡିଜ୍ ମାନେ ଭାଇନାମାନଙ୍କୁ ଭାରି ପ୍ୟାର ସେ ଗୋଟେ କ'ଣ ଡାକନ୍ତି। ଆପଣ କ'ଣ ଡାକନ୍ତି ଆମ ଭାଇନାଙ୍କୁ?
ମୁଁ ମୋ ହଜବେଣ୍ଡକୁ ସବିତ ବୋଲି ଡାକେ।
ସବିତ। ଆଚ୍ଛା, କେମିତି ଡାକନ୍ତି ଟିକେ ଟ୍ରାଏ।
ସବିତ ଶୁଣିବ?
ହଁ, ରାଇଟ୍, ଗ୍ରେଟ୍। ସୋ ମ୍ୟାଡାମ, ଆପଣଙ୍କ ବାପ ଘର କୋଉ ଜାଗାରେ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ବର୍ତ୍ତମାନ ଆପଣ ଥିଲେ ରାଜଧାନୀରେ ଝିଅ, ବର୍ତ୍ତମାନ ସ୍ମାର୍ଟ ସିଟିରେ ବୋହୂ। ଆଚ୍ଛା, ତାହେଲେ ଆପଣଙ୍କୁ ଆମ ଭାଇନା ଗେଲରେ କ'ଣ ଡାକନ୍ତି?
ନାଁରେ ଡାକନ୍ତି।
କହୁନାହାନ୍ତି।
ଡାର୍ଲିଂ।
ଡାର୍ଲିଂ ଡାକନ୍ତି। ହାୟ ମୋର ଡାର୍ଲିଂ ଦାରୁ ରେ। ଆଚ୍ଛା, ତାହେଲେ ଆପଣ ତାଙ୍କୁ ଗେଲରେ କ'ଣ ଡାକନ୍ତି?
ମୁଁ ବି ଡାର୍ଲିଂ ଡାକେ।
ଡାର୍ଲିଂ, ବାସ୍। ଆପଣ କହିଲେ ସବିତ, ସିଏ କହିଲେଣି ଡାର୍ଲିଂ। ରାଇଟ୍। ବର୍ତ୍ତମାନ ମ୍ୟାଡାମ, ଆପଣଙ୍କୁ ଭାଇନା କେତେବେଳେ କହିଛନ୍ତି ଯେ ଶ୍ୱେତା ତମ ହସ ହଉଛି ଭାରି ସୁନ୍ଦର, କେବେ କହିଛନ୍ତି?
ସେ ମୋତେ ଡାକନ୍ତି ରାନୀ।
ଆଚ୍ଛା, ରାନୀ ଡାକନ୍ତି।
ହଁ।
ଆଚ୍ଛା, ରାନୀ, ତାହେଲେ ତାଙ୍କ ରାଜାକୁ କ'ଣ ଡାକନ୍ତି?
ପାପୁନି।
ପାପୁନି ଡାକନ୍ତି। ଗ୍ରେଟ୍। ମାନେ ଦେଖନ୍ତୁ, ସବିତ, ଡାର୍ଲିଂ, ଏପଟେ ପାପୁନି। ତାହେଲେ ଆପଣ କାହିଁ ବାକିରେ, ଆପଣ ବି ଶୂନ୍ୟ ସ୍ଥାନ ପୁରା କରିଦିଅନ୍ତୁ।
ମୁଁ ସୋନୁ ଡାକେ।
ସୋନୁ ଡାକନ୍ତି ନା? ଗ୍ରେଟ୍। ଭାଇନାମାନଙ୍କ ନାଁ ଭାରି ଲମ୍ବା ଚଉଡ଼ା, ସତ୍ୟପ୍ରକାଶ, ସତ୍ୟବାନ, ଲମ୍ବା ଚଉଡ଼ା ନାଁ। ଟାଇଟ୍ ନାଁକୁ ଢିଲା କରିବା ପାଇଁ ଏଇଟା ହେଉଛି ତାର ଫର୍ମୁଲା। କିନ୍ତୁ ମ୍ୟାଡାମ, ବର୍ତ୍ତମାନ ଆପଣମାନେ ଫୁଲ ଗୁନ୍ଥିକି ପକେଇବେନି। ବର୍ତ୍ତମାନ ଯୋଉ ଯୋଉ ନାଁ କହିଲେ, ସମୟ ଆପଣଙ୍କୁ ଆମେ ଦେବୁ, ସେଇ ନାଁ ଆପଣଙ୍କୁ ଫୁଲରେ ସଜେଇକି ଲେଖିବାର ଅଛି। ରାଇଟ୍? ଓଡ଼ିଆରେ ଲେଖିବେ କି ଇଂଲିଶରେ ଲେଖିବେ, that depends upon you, but ସେଇ ନାଁଟା ଲେଖିବେ ଯୋଉ ନାଁଟା ଆପଣ ବର୍ତ୍ତମାନ କ୍ୟାମେରା ସାମ୍ନାରେ ମୋତେ ଆମ ଦର୍ଶକମାନଙ୍କୁ କହିଛନ୍ତି। ରାଇଟ୍? ସୋ ବର୍ତ୍ତମାନ ଆପଣଙ୍କ ଟାଇମ୍ ଆମେ ଆରମ୍ଭ କରିବା ପୂର୍ବରୁ କାହାର କିଛି ଡାଉଟ୍ ନାହିଁ ତ?
ଛିଣ୍ଡେଇକି ଗୁନ୍ଥା କି?
ନାଇଁ, ଛିଣ୍ଡେଇକି ଗୁନ୍ଥେଇବେନି ଆପଣ, ଗୋଟିଏ ଗୋଟିଏ ଗେଣ୍ଡୁ ଫୁଲରେ ଗୁନ୍ଥେଇବେ। ସେଥିପାଇଁ ଛିଣ୍ଡେଇ ଦେଲେ ପ୍ରେମ ସମ୍ପର୍କଟି ଛିଣ୍ଡିଯିବ। ରାଇଟ୍? ସୋ ସଜ ପ୍ରେମ, ସଜ ଗେଣ୍ଡୁ, ସଜନା। ଆଜି ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ଭିତରେ ଯାହା ଯୁଦ୍ଧ ଚାଲିଥିଲା, ସେଇଟା ଚାଲିଥିଲା ଆମର ସନ୍ଧ୍ୟା ମ୍ୟାଡାମ ଭର୍ସେସ୍ ସୁଜାତା ମ୍ୟାଡାମ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ହେବ darling versus Sonu. Right, count down ଆରମ୍ଭ କରିବା। 5, 4, 3, 2, 1, 0, your time starts now. ଦେଖନ୍ତୁ, ଯିଏ ଆଗ ମ୍ୟାଡାମ ପୁରା ଗଣିତ ଲେଖିଲା ବେଳେ ଲେଖିଦେଉଛନ୍ତି ଆଉ। ବାସ୍, ଗଲା 42 ସେକେଣ୍ଡ। ସୋ ବର୍ତ୍ତମାନ ରେଡି ଅଛନ୍ତି ଜୟଶ୍ରୀ ମ୍ୟାଡାମ, ଏପଟେ ଶ୍ୱେତା ମ୍ୟାଡାମ। ଦି ଜଣଙ୍କ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 5, 4, 3, 2, 1, 0, your time starts now. ଚାଲନ୍ତୁ, ତାଳି ଦିଅନ୍ତୁ ସମସ୍ତେ। ପରିଷ୍କାର କରିକି ଲେଖନ୍ତୁ, ଅପରିଷ୍କାର ନାଁ ଲେଖନ୍ତୁନି, କାରଣ ନାଁଟା କାହାର ଥରେ ଭାବନ୍ତୁ। ହଁ, ୟେସ୍। ଆମେ ଆପଣଙ୍କ ପାଇଁ ସ୍ପେସ୍ କରିବୁ, ଆପଣ ଲେଖନ୍ତୁ। ଏଇଟା ଉଠେଇଦେବା। 42 ସେକେଣ୍ଡ। ମ୍ୟାଡାମଙ୍କର ହେଲା 44 ସେକେଣ୍ଡ, ଆପଣଙ୍କର ହେଲା 50 ସେକେଣ୍ଡ। ବର୍ତ୍ତମାନ ଆମର ରାଉଣ୍ଡଟି ସରିଛି, କିନ୍ତୁ ଏଠି ଆମେ ଲେଡିଜ୍ ମାନଙ୍କର ରିଆକ୍ସନ୍ ଜାଣିବା ପାଇଁ ଚାହିଁବୁ, because ଏଠି ବହୁତ ମାନେ ଘୋଷଡ଼ା, ଟଣା ଘୋଷଡ଼ା ଚାଲିଲା। କାରଣ ତାର ଥିଲା ଏଇଆ, ଯଦି ଆମେ ତାଙ୍କୁ ଆଗୁଆ ଗେମ୍ ବିଷୟରେ ହିଣ୍ଟ ଦେଇଥାନ୍ତୁ, ସେ ନାଁକୁ କାଟିକି କଇଁଚିରେ ଆହୁରି ଛୋଟ କରିଦେଇଥାନ୍ତେ। ମ୍ୟାଡାମ, ଏଇଟା ସତ କଥା ନା?
ଆପଣ କହିଲେ ସବିତ, ଆପଣ କ'ଣ କରିଦେଇଥାନ୍ତେ? ସୋପ୍ କରିଦେଇଥାନ୍ତେ ନା ସୁ କରିଦେଇଥାନ୍ତେ, କ'ଣ କରିଦେଇଥାନ୍ତେ?
ନାଇଁ, କିଛି କହିନଥାନ୍ତି ଯେ ତାଙ୍କ ନିକ୍ ନେମ୍ଟା କହିଦେଇଥାନ୍ତି ଟୁନା।
ମାନେ ଆହୁରି ଛୋଟ ଅଛି।
ଆଉ ଟିକେ ଆଉ ଗୋଟେ ଲେଟର ମୋର କମି ଯାଇଥାନ୍ତା।
ମାନେ ସ୍ମଲ୍, ସ୍ମଲ୍ରୁ ଏକ୍ସଟ୍ରା ସ୍ମଲ୍।
ହଁ, ଆଗରୁ ଜାଣିଥିଲେ ଏଇ ଟ୍ରିକ୍ଟା ଆପ୍ଲାଏ କରିଥାନ୍ତୁ।
ଦେଖନ୍ତୁ, ହଜବ୍ୟାଣ୍ଡ ମାନଙ୍କୁ କୁହାଯାଉଛି ଆପଣଙ୍କ ସ୍ତ୍ରୀ ମାନେ କେତେ ଚାଲାକ। ଯେତେବେଳେ ଆପଣଙ୍କ ହାଇଟ୍ ମାନେ ବଡ଼ ନଥିବ, ସେତେବେଳେ ଆପଣଙ୍କୁ ବାହା ହେବେନି, କିନ୍ତୁ ଲେଖିଲା ବେଳକୁ ଆପଣଙ୍କୁ ପୁରା ଛୋଟେଇ ଦେଉଛନ୍ତି। ବର୍ତ୍ତମାନ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି ଆଉ ରାଉଣ୍ଡଟା ଆମେ ଜଣଙ୍କ ପାଇଁ ଉଦ୍ଦିଷ୍ଟ ରଖିଛୁ। ଆଉ ସିଏ ହେଉଛନ୍ତି କିଏ? ଯିଏ ପ୍ରଥମେ ସୋନୁ ଲେଖିଲେ, ସନ୍ଧ୍ୟା ମ୍ୟାଡ଼ାମ। ସିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ। ସମୟ ସୀମା ବି ତାଙ୍କର ଥିଲା 42 ସେକେଣ୍ଡ। ଯାଅ ସୋନୁ, ତୋର ମୋର ଉପରେ ଭରସା ନାହିଁ ନ କାଏଁ? ସୋନୁଙ୍କର ଭରସା ଅଛି, ସେଥିପାଇଁ ଜୟରାମ ଲେଙ୍କା ଷ୍ଟାଇଲ୍ ପାର୍ଟନର ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ବଟ୍ ଆଉ ଲେଡିଜ୍ ମାନଙ୍କ ମାୟାରେ ପଶିକି ଆମେ ବାୟା ହେବାକୁ ଚାହୁଁନୁ, ସେଥିପାଇଁ ସର୍ବଗୁଣ ସମ୍ପନ୍ନା, ସମସ୍ତେ ହେଉଛନ୍ତି ସମ୍ପୂର୍ଣ୍ଣ। ହଜବେଣ୍ଡ ମାନଙ୍କ ସହିତ ଆପଣଙ୍କ ଯୋଡ଼ି ବି ହେଉଛି ପୁରା ସମ୍ପୂର୍ଣ୍ଣ। ସେଥିପାଇଁ ସମସ୍ତଙ୍କୁ ମିଳୁଛି ମହାରାଜା ମସାଲା ତରଫରୁ ସୁନ୍ଦର ଉପହାର। କେହି ଦ୍ୱିତୀୟ, ତୃତୀୟ କି ଚତୁର୍ଥ ସ୍ଥାନରେ ନାହାନ୍ତି, ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି। ରାଇଟ୍ ମ୍ୟାଡ଼ାମ୍, ଜୟଶ୍ରୀ ମ୍ୟାଡ଼ାମ୍ ଆପଣଙ୍କ ପାଇଁ, ଶ୍ୱେତା ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଆଣ୍ଡ ରାଇଟ୍ ସୁଜାତା ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଚାଲନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଥିଲା। ଏଇ ଗେମ୍ ଭିତରେ ଆମେ ଏମିତି ସବୁବେଳେ ଲେଡିଜ୍ ମାନଙ୍କୁ ଚିୟର ଅପ୍ କରିବୁ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସମସ୍ତଙ୍କୁ ପଚାରିବି, ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ରେଡି ଅଛନ୍ତି ନା ସମସ୍ତେ? ଚାଲନ୍ତୁ ଯିବା ନେକ୍ସଟ ରାଉଣ୍ଡ।
ନେଇ ଯାରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ, ନେଇ ଯାରେ ମେଘ ମତେ, ମେଘ ସିନା ତୁହି ଚଟକରା ଲାଗି ଝର ଝର ଯାଉ ବରସି, ସାଥୀ ବିନା ଆଜି ଯାଉଛି ରେ ଶୁଖି ମୋ ଜୀବନ ନୀଳ ସରସୀ। ଆଷାଢ଼ ଶ୍ରାବଣ ଏ ନୟନ ଦୁଇ ହେଲେ ମନ ମୋର ପିଆସୀ, ନେଇ ଯାରେ ମେଘ ମତେ।
Thank you, thank you.
ये रातें, ये मौसम, नदी का किनारा, ये चंचल हवा। ये रातें, ये मौसम, नदी का किनारा, ये चंचल हवा। कहा दो दिलों ने कि मिलकर कभी हम न होंगे जुदा। ये रातें, ये मौसम, नदी का किनारा, ये चंचल हवा। ये क्या बात है आज की चांदनी में जो हम खो गए प्यार की रागनी में। ये क्या बात है आज की चांदनी में जो हम खो गए प्यार की रागनी में। मोहब्बत जवां हो, खुला आसमां हो, करे कोई दिल आरज़ू और क्या। ये रातें, ये मौसम, नदी का किनारा, ये चंचल हवा। Thank you.
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆହା ଲୁଚି ବସିଥିଲା ସେ ତ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆରେ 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 ଆରେ, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ଡାକ ତୋର ବନି, ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫର କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆଲୁଚି ବସିଥିଲା ସେ ତ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। Thank you.
ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ ପ୍ରଭୁ, ଲୋଡ଼ା ନାହିଁ ସେହି ଧନ। ଯାଉ ଦାରା ସୁତ ନଗଣ୍ୟ ସମ୍ପଦ, ଯାଉ ଦାରା ସୁତ ନଗଣ୍ୟ ସମ୍ପଦ, ଯାହା ଘେନି ମୋର ମାନ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ନାହିଁ ତହିଁ ଅଭିମାନ ପ୍ରଭୁ, ନାହିଁ ତହିଁ ଅଭିମାନ। ପୂଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। Thank you.
ମୋର କବିତାର ଶୀର୍ଷକ ହେଉଛି ଦୋଷ କାହାର। ଯୁଗେ ଯୁଗେ ପରା ସୀତା ନିର୍ଯାତିତା, ଦ୍ରୌପଦୀର ହୁଏ ବସ୍ତ୍ରହରଣ, ରାବଣ ହେଉ କି ରାଜା ରାମଚନ୍ଦ୍ର, କେହି ବୁଝିଲେନି ନାରୀ କଷଣ। ବିନା କାରଣରେ ନିର୍ବାସନ ଦଣ୍ଡ କିପାଇଁ ଭୋଗିଲେ ଜନକ ସୁତା, ପ୍ରଜାହିତ ପାଇଁ ରାମଚନ୍ଦ୍ର କାହିଁ ବୁଝିପାରିଲେନି ଜାନକୀ ବ୍ୟଥା। ବିନା ଦୋଷେ ଦଣ୍ଡ ଭୋଗିଲେ ଜାନକୀ, ମାଖିଲେ ମଥାରେ କଳଙ୍କ ଟୀକା, ରାବଣ ହରିଲା ଜନକ ନନ୍ଦିନୀ, ଦବାକୁ ପଡ଼ିଲା ଅଗ୍ନି ପରୀକ୍ଷା। କୁରୁ ସଭା ତଳେ ଦ୍ରୌପଦୀ ବିକଳେ କରିଥିଲେ ଯେବେ ସାହାଯ୍ୟ ଭିକ୍ଷା, ଭୀଷ୍ମ ଦ୍ରୋଣ କୃପାଚାର୍ଯ୍ୟ ମହାରଥୀ କରିଲେନି କାହିଁ ମହତ ରକ୍ଷା। ସବୁଦିନ ନାରୀ ନିର୍ଯାତିତା ଏଠି, କଳଙ୍କର ଦାଗ ବୋହୁଛି କେତେ, ଅସ୍ତିତ୍ୱ ତାହାର ଧୂମିଳ ହେଉଛି, ଦୋଷ ବା କାହାକୁ ଦେବ ସେ ଏବେ। କାଲି ଭୋଗିଥିଲା ଆଜି ବି ଭୋଗୁଛି, ସତେ କି ହୋଇଛି ସେ ଅଭିଶପ୍ତା, ବଦଳିବା ଲୋଡ଼ା ଦୃଷ୍ଟିଭଙ୍ଗୀ ଏବେ, ତେବେ ସେ ପାରିବ ଟେକି ତା ମଥା।
ନମସ୍କାର। ମୋ କବିତାର ଶୀର୍ଷକ ବି ନାରୀ। ନାରୀ ଏକ କବିତା। ଗଛର କଅଁଳ ସବୁଜ ପତ୍ର ପରି ଈଶ୍ୱରଙ୍କ କାଗଜରେ ସେ ଧାଡ଼ି ଧାଡ଼ି ସୁନ୍ଦର ଲେଖା। ନାରୀ ଏକ ନଦୀ, କେଉଁଠି କ୍ଷୀଣ କେଉଁଠି ବିସ୍ତୃତ, ତା ପଥରେ କେଉଁଠି ପାହାଡ଼ ପର୍ବତ ପଥର ତ କେଉଁଠି ଘଞ୍ଚ ବଣ। ସୁଖ ଦୁଃଖ ପରିବର୍ତ୍ତନକୁ ଆପଣାର କରି ସ୍ନେହ ପ୍ରେମ ଧୈର୍ଯ୍ୟ ସହିଷ୍ଣୁତାର ସେ ନିଖୁଣ ନିଦର୍ଶନ। ନାରୀ ମଧ୍ୟ ଆକାଶ, ହୃଦୟ ତାର ବିରାଟ ବିଶାଳ, ହୃଦୟରେ ସାଇତା ଛୋଟ ବଡ଼ ଅନେକ ସମ୍ପର୍କ। ମା, ଭଗ୍ନୀ, ସ୍ତ୍ରୀ, ଝିଅ ରୂପେ ସେ ପୂଜ୍ୟ ଓ ପବିତ୍ର। ନାରୀ ସମୁଦ୍ର ପରି ଶାନ୍ତ, ସେ କେବେ କେବେ ଅସହାୟ, ନିରୁପାୟ। ଜୁଆରର ଗର୍ଜନ ପରି ତା ଅନ୍ତର୍ମନରେ ଅନେକ ଥାଏ କୋଳାହଳ। ତା ଜୀବନ ବାଟରେ ସେ ଓଟ ପରି ନିଜ କୁଜ ବୋହିବାରେ ବ୍ୟସ୍ତ। ବ୍ୟସ୍ତତା ମଧ୍ୟରେ କେବେ କେବେ ଆସେ ଅବସର ବିନୋଦନ। ତାକୁ ପୁଣି ଇଚ୍ଛା ହୁଏ ଗାଇବାକୁ, ନାଚିବାକୁ, ହସିବାକୁ, ଖେଳିବାକୁ। ଆଜି ସେହି ଦିନ। ନ୍ୟୁଜ୍ ସେଭେନର ପ୍ରୟାସ ଲେଡ଼ିଜ୍ କ୍ଲବ୍ ସିଜନ୍ 2ରେ ଆଜି ମୁକେଶ ଭାଇଙ୍କ ଆଗମନ। ନାରୀ ଫେରି ପାଇବେ ତାଙ୍କ ହଜିଥିବା ପିଲାଦିନ। Thank you.
So thank you so very much. ଏତେ ଜାଗାକୁ ଆମେ ଯାଇଛୁ, ଏତେ ଲେଡ଼ିଜ୍ଙ୍କ ସହିତ ମିଶିଛୁ, କିନ୍ତୁ ମ୍ୟାଡ଼ାମଙ୍କର କବିତା ଆବୃତ୍ତିର ପ୍ରୋସେସ୍ ବହୁତ ଭଲ ଥିଲା। ସମସ୍ତଙ୍କ ପାଖରେ କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି ଆଉ ସେଥିପାଇଁ ଆପଣ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ଘର ଜଞ୍ଜାଳକୁ ସାରିଛନ୍ତି ଆଉ କର୍ମମୟ ଜୀବନ ଭିତରୁ ସମୟ ବାହାର କରିକି ମନୋରଞ୍ଜନର ଖୋରାକ ନ୍ୟୁଜ୍ 7 ବା ପ୍ରମେୟ ନ୍ୟୁଜ୍ 7 ଚ୍ୟାନେଲ୍ ଥ୍ରୁରେ ଲେଡିଜ୍ କ୍ଲବ୍ 2 ଶୋ ଭାୟାରେ ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇଛନ୍ତି, ସମସ୍ତଙ୍କୁ ପୁନର୍ବାର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ସବିତା ମ୍ୟାଡ଼ାମ୍, ଟିକେ ଆପଣ ଆସନ୍ତୁ। ଆପଣ ବହୁତ ରାଉଣ୍ଡରେ ପାର୍ଟିସିପେଟ୍ କଲେ ଆଣ୍ଡ ଆପଣଙ୍କୁ ଏଇ ଛୋଟିଆ ଉପହାର ନ୍ୟୁଜ୍ 7 ପରିବାର ତରଫରୁ, ମହାରାଜା ମସଲା ତରଫରୁ। Thank you, thank you so very much, madam. And yes, ଆପଣ ଛିଡ଼ା ହୁଅନ୍ତୁ। ସମସ୍ତଙ୍କୁ ମୁଁ କହିବି ସମସ୍ତେ ଟିକେ ଛିଡ଼ା ହେଇକି ଆମକୁ ଜଏନ୍ କରି ଯାଆନ୍ତୁ, because ଏବେ ଲେଡିଜ୍ କ୍ଲବ୍ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍। ଆପଣମାନଙ୍କ ସହିତ ବିତେଇଥିବା ସମୟ ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶିଆଲ ଥିଲା। ପ୍ରମେୟ ନ୍ୟୁଜ୍ 7ର ସ୍ୱର୍ଣ୍ଣିମ ଅଧ୍ୟାୟ ଭିତରେ ଆପଣମାନେ କେଉଁଠି ନା କେଉଁଠି ଗୋଟେ ଗୋଟେ ଫର୍ଦ୍ଦ ହେଇକି ରହିବେ। କାହିଁକି ନା ନିଜର ସମୟ ଆଉ ତା ସହିତ ନିଜର ଟ୍ୟାଲେଣ୍ଟକୁ ଆପଣ ଆମ ବାହାରେ ଶୋକେସ୍ କରିଛନ୍ତି, ଆମ ଶୋକୁ ଆପଣ ଅଳଙ୍କୃତ କରିଛନ୍ତି ଜଣେ ଜଣେ ଜୁଏଲ ହିସାବରେ। ସୋ ସମସ୍ତଙ୍କ ପାଇଁ ୱାନ୍ ସେକେଣ୍ଡ ଗୋଟେ ବିଗ୍ କ୍ଲାପ୍। ବଟ୍ ଆମ ଭିଉଅର୍ସ ମାନଙ୍କୁ ଏତିକି କହିବି ଯେ ଲାଇଫ୍ ଭିତରେ ଆପଣମାନେ ଯେଉଁଠି ହାରନ୍ତି ସେଇଠୁ ଜିତିବାର ରାସ୍ତା ଖୋଜନ୍ତୁ, ଆଉ ଯେଉଁଠି ଆପଣ କିଛି ଭାବିବା ବନ୍ଦ କରନ୍ତି ସେଠି କିଛି ନୂଆ ଚିନ୍ତାଧାରା ମନରେ ସୃଷ୍ଟି କରନ୍ତୁ ଆଉ ସେଇ ଚିନ୍ତାଧାରାକୁ ସଫଳତାର ରୂପ ଦିଅନ୍ତୁ। ଏଇ ପ୍ରତିଶ୍ରୁତି ବା ଏଇ କମିଟମେଣ୍ଟ ଆମେ ଆପଣଙ୍କୁ ଦେଉଛୁ ଯେ ମନୋରଞ୍ଜନ ଖବର ସବୁବେଳେ ରହିବ ପ୍ରମେୟ ନ୍ୟୁଜ୍ 7ର ଆପଣମାନଙ୍କୁ ନେଇ। ବଟ୍ ସେ ମାଧ୍ୟମରେ ଯଦି ଆପଣମାନେ ଚାହାନ୍ତି, ଆପଣଙ୍କ ଚତୁଃପାର୍ଶ୍ୱରେ କିଛି ସେମିତି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ସେମାନେ ବି ଚାହାନ୍ତି ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ଏବେ ହିଁ ପ୍ରମେୟ ନ୍ୟୁଜ୍ ପେପର ବା ଖବରକାଗଜ ପଢ଼ନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ଼ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ମଜାମସ୍ତି, ଫନ୍, ଟ୍ୟାଲେଣ୍ଟ ଆଉ ଇନଫର୍ମେସନ୍ ସହିତ ଆମ ଶୋ ଆପଣଙ୍କୁ ନିହାତି ଭାବରେ ମନୋରଞ୍ଜନ ଆଉ ଇନଫର୍ମେସନର ନୂଆ ଏକ ଖୋରାକ ଯୋଗାଇବ, ଏ ପ୍ରତିଶ୍ରୁତି ଆମ ସମସ୍ତଙ୍କର। ବଟ୍ ପୁଣି ଗୋଟେ ନୂଆ ଏପିସୋଡ଼, ନୂଆ ଅଧ୍ୟାୟରେ ଦେଖା ହେବ ଆପଣଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସବୁ ଲେଡ଼ିଜ୍ ମାନେ ଯେମିତି ବେଷ୍ଟ ସେମିତି ସବୁବେଳେ ଥାନ୍ତୁ ବେଷ୍ଟ। ଆଣ୍ଡ ମୁଁ ନେଉଛି ବିଦାୟ ଆଜିର ଏପିସୋଡ଼ରୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ଯେଉଁଠି ଥିବ Ladies Club 2 style partner Jairam Lenka.